ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଗତ କ୍ଲାସରେ ଲକାର ଆଲୋଚନା କରିଥିଲେ ଏବଂ ଅଭ୍ୟାସ ଦିଆଯାଇଥିଲା। ଅଭ୍ୟାସରେ ପାଞ୍ଚଟି ବାକ୍ୟ ଥିଲା, ସେଗୁଡ଼ିକ କେଉଁ ଲକାରରେ ଅଛି ବୋଲି ଦିଆଯାଇଥିଲା। ବର୍ତ୍ତମାନ ଆମେ ସେହି ବାକ୍ୟ ଗୁଡ଼ିକ ଆଲୋଚନା କରିବା। ସେହି ବାକ୍ୟ ଗୁଡ଼ିକ କେଉଁ ଲକାରରେ ଅଛି, ସେଗୁଡ଼ିକୁ ଆମେ ଜାଣିବା। 1 ନମ୍ବର କରେ ଅଛି, ତୁମେ ସାହିତ୍ୟ ପଢ଼। ସୂତ୍ରରେ ଅଛି, ଇଥିଲି ଇଥିଲା ଅତୀତ, ଇବି ଇବ ଭବିଷ୍ୟତ, ପଢ଼େ ପଢ଼ୁଅଛି ବର୍ତ୍ତମାନ ହେବ, ପଢ଼ ପଢ଼ ଅନୁଜ୍ଞାତ। ତେବେ ଯେହେତୁ ପଢ଼ ଲେଖାଯାଇଛି, ଜାଣିପାରୁଛେ ଯେ ଏଇଠି ଅନୁଜ୍ଞା ଅର୍ଥକୁ ବୁଝାଉଛି। ଅନୁଜ୍ଞା ଅର୍ଥ ଆଦେଶ, ଅନୁରୋଧ, ନିମନ୍ତ୍ରଣ, ଏହି ଅର୍ଥକୁ ବୁଝାଉଥିବା ଲକାରଟିକୁ ଆମେ ଦେଖିବା। ତା ପରବର୍ତ୍ତୀ ସୂତ୍ରରେ କୁହାଯାଇଛି, ଲଟ ବର୍ତ୍ତମାନ ଲଙ୍ଗରେ ଅତୀତ, ଲୁଟ ଭବିଷ୍ୟତ ହୋଇ ବିଧିଲିଙ୍ଗ ନିୟମ ଲୋଟରେ ଅନୁଜ୍ଞା। ତେବେ ଅନୁଜ୍ଞାଟା କେଉଁଠି ରହିଲା ନା ଲୋଟ ଲକାରରେ ରହିଲା। ତେବେ ଆମେ ଜାଣିପାରିଲେ ଏହି ବାକ୍ୟଟି ଲୋଟ ଲକାରରେ ରହିଲା ବା ଲୋଟ ଲକାରରେ ଅଛି। ତା ପରବର୍ତ୍ତୀ ଖକୁ ଆମେ ଯିବା। ତୁମେ ଦୁହେଁ ସଂସ୍କୃତ ପଢ଼ୁଛ। ତେବେ ସୂତ୍ର ଅନୁସାରେ ଦେଖିବା। ସୂତ୍ର କହୁଛି, ଇଥିଲି ଇଥିଲା ଅତୀତ, ଇବି ଇବ ଭବିଷ୍ୟତ, ପଢ଼େ ପଢ଼ୁଅଛ ବର୍ତ୍ତମାନ ହେବ। ଏଠାରେ ପଢ଼ୁଛ ଲେଖା ହେଇଛି, ପଢ଼ୁଅଛ ଲେଖା ହେଇଛି। ପଢ଼ୁଛ ବା ପଢ଼ୁଅଛ ଏକା କଥା। ତେବେ ପଢ଼ୁଅଛ ଯଦି ବର୍ତ୍ତମାନ ହେଲା, ତ ବର୍ତ୍ତମାନ କେଉଁ ଲକାର ହେବ ନା ପରବର୍ତ୍ତୀ ସୂତ୍ରରେ କୁହାଯାଇଛି ଲଟ ବର୍ତ୍ତମାନ ଲଙ୍ଗରେ ଅତୀତ। ତେବେ ଲଟ୍ ଲକାର ହେବ, କାହିଁକି ନା ବର୍ତ୍ତମାନ କାଳକୁ ସୂଚାଉଥିବା ଲକାରଟି ହେଲା ଲଟ୍ ଲକାର। ତା ପରବର୍ତ୍ତୀ ବାକ୍ୟକୁ ଆମେ ଯିବା ଗ ନମ୍ବରକୁ। ସେଥିରେ ଲେଖାଯାଇଛି, ସେ ଗ୍ରାମକୁ ଯିବା ଉଚିତ। ଏହି ବାକ୍ୟଟି କେଉଁ ଲକାରରେ ଅଛି ଆମେ କେମିତି ଜାଣିବା ନା ଉଚିତ ବା ସମ୍ଭାବନା ଅର୍ଥ ଥିଲେ ବିଧିଲିଙ୍ଗ ଲକାର। ଆମେ ଏହାକୁ ଜାଣିଛେ, ସବୁ ବାକ୍ୟର ଶେଷରେ ଉଚିତ ଉଚିତ ଲାଗିଥିବ ବା ସମ୍ଭାବନା ଅର୍ଥକୁ ବୁଝାଉଥିବ। ଏହା ବିଧିଲିଙ୍ଗ ଲକାର ଅଛି ବୋଲି ଆମେ ସିଧାସଳଖ ଭାବରେ ଆମେ କହିପାରିବା। ତେଣୁ ଲକାର ସୂତ୍ରରେ ଏହା ଦିଆଯାଇ ନାହିଁ। ତାପରେ ଘ ନମ୍ବର, ମୁଁ ପୁରୀ ଯିବି। ସୂତ୍ରକୁ ଦେଖିବା କ'ଣ ଲେଖାଯାଇଛି ନା ଇଥିଲି ଇଥିଲା ଅତୀତ, ଇବି ଇବ ଭବିଷ୍ୟତ। ଏଠି ପୁରୀ ଯିବି ଲେଖା ହେଇଛି, ଇବି ଅଛି। ଇବି ଥିବାରୁ ଏହା ଭବିଷ୍ୟତ କାଳକୁ ସୂଚାଉଛି। ଭବିଷ୍ୟତ କାଳକୁ ସୂଚାଉଥିବା ସଂସ୍କୃତରେ ଲକାରଟି ହେଲା ଲୁଟ୍ ଲକାର। ପରବର୍ତ୍ତୀ ସୂତ୍ରଟି କହୁଛି, ଲଟ ବର୍ତ୍ତମାନ ଲଙ୍ଗରେ ଅତୀତ, ଲୁଟ ଭବିଷ୍ୟତ ହୋଇ। ଭବିଷ୍ୟତକୁ କିଏ ସୂଚାଉଛି ନା ଲୁଟ୍ ଲକାର ସୂଚାଉଛି। ତେବେ ଏଠାରେ ଲୁଟ୍ ଲକାରକୁ ଆମେ ଲେଖିବା। ମୁହଁ ସେଥିରେ ଲେଖାଯାଇଛି, ସେ ସଂସ୍କୃତ ବ୍ୟାକରଣ ପଢ଼ୁଥିଲା। ତେବେ ଏହା କେଉଁ ଲକାରରେ ଅଛି ଆମେ କେମିତି ଜାଣିବା? ସୂତ୍ରକୁ ଅନୁଧ୍ୟାନ କରିବା। ପ୍ରଥମ ସୂତ୍ରରେ ଲେଖାଯାଇଛି, ଇଥିଲି ଇଥିଲା ଅତୀତ, ପଢ଼ୁଥିଲା। ତେବେ ଲ ଲା ଲି ଲୁ ଥିଲେ ଆମେ ଜାଣିପାରିବା ଅତୀତ କାଳ। ଉଥିଲା ଅଛି, ତେଣୁ ପଢ଼ୁଥିଲା। ଯେହେତୁ ପଢ଼ୁଥିଲା, ଏହା ଅତୀତ କାଳକୁ ସୂଚାଉଛି। ଅତୀତ କାଳକୁ ସୂଚାଇଲେ ଏହା ସଂସ୍କୃତରେ କେଉଁ ଲକାର ହେବ? ସୂତ୍ରକୁ ଅନୁଧ୍ୟାନ କରିବା। ଦ୍ୱିତୀୟ ସୂତ୍ରକୁ। ଦ୍ୱିତୀୟ ସୂତ୍ରରେ ଲେଖାଯାଇଛି, ଇଥିଲି ଇଥିଲା ଅତୀତ। ଅତୀତ କାଳକୁ ସୂଚାଉଥିବା ଲକାରଟି ହେଲା ଲଟ ବର୍ତ୍ତମାନ ଲଙ୍ଗରେ ଅତୀତ। ତେବେ କେଉଁ ଲକାର ହେଲା ନା ଲଙ୍ଗ ଲକାର ହେଲା। ପୂର୍ବରୁ ପଢ଼ାଯାଇଥିବା ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଏହି ଭିଡ଼ିଓଟିରେ ଆଲୋଚନା କରାଯାଇଥିବା ବାକ୍ୟ ଗୁଡ଼ିକ କେଉଁ ଲକାର ରହିଛି ତାହା ଜାଣିପାରିବ ନାହିଁ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିବ। ଯେଉଁମାନେ ନୂତନ ଭାବେ ଭିଡ଼ିଓଟିକୁ ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବ, ଯାହାଫଳରେ କି ନୂତନ ଭାବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।